600 ମହିଳାଙ୍କଠାରୁ 4 କୋଟି ଟଙ୍କା ଚଳୁ କରିଦେଇଛନ୍ତି ଭାରତ ଫାଇନାନ୍ସ ଏଜେଣ୍ଟ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗର ପଞ୍ଚାୟତ ଅଫିସ କାର୍ଯ୍ୟାଳୟଠାରେ ଉତ୍ତ୍ୟକ୍ତ ମହିଳାମାନେ ଆଜି ପହଞ୍ଚି ସେମାନଙ୍କ ପାଖରୁ ଲୁଟ୍ ହୋଇଥିବା ପ୍ରାୟ 4 କୋଟି ଅସୁଲ ଆଦାୟ ହୋଇଥିବା କହିଥିଲେ ମହିଳାମାନେ। ମହିଳାମାନେ ଦୁଇଜଣ ଏଜେଣ୍ଟଙ୍କ ମଧ୍ୟରେ ପ୍ରଲୋଭିତ ହୋଇ ଗ୍ରାହକ ସେବା କେନ୍ଦ୍ରରେ ଏହିଭଳି କାଣ୍ଡ ଘଟାଇଥିବା ନେଇ ମହିଳାମାନେ ଅଭିଯୋଗ କରିଛନ୍ତି। ସୂଚନାରୁ ଜଣାପଡ଼େ, ଶହ ଶହ ମହିଳାଙ୍କୁ ଠକି ଦେଇଛି ଭାରତ ଫାଇନାନ୍ସ ଏଜେଣ୍ଟ। ଉପକୂଳବର୍ତ୍ତୀ ଅଞ୍ଚଳରେ ବସବାସ କରୁଥିବା ବତିଘର, ଜମ୍ବୁ, ଖରିନସୀ, ପେଟଛେଲା ଓ ରାମନଗର ଅଞ୍ଚଳର ମହିଳାମାନଙ୍କୁ ଭାରତ ଫାଇନାନ୍ସ ଏଜେଣ୍ଟ ଠକି ଦେଇଥିବା ନେଇ ଅଭିଯୋଗ କରିଛନ୍ତି। ମହିଳାମାନଙ୍କୁ ସହାୟତା ଯୋଗାଇ ଦେବେ ବୋଲି କହି ଏଜେଣ୍ଟ ଜରିଆରେ ଗ୍ରାମୀଣ ମହିଳାମାନଙ୍କଠାରୁ ମେମ୍ବର ଫିସ୍ ନେଇ ସଭ୍ୟ କରାଇ କାଗଜପତ୍ରରେ ସବୁକିଛି ଚାଲିଥିଲା। ହେଲେ 600 ମହିଳାମାନଙ୍କ ନାମରେ ଲୋନ୍ ଆକାଉଣ୍ଟ ଖୋଲି ସଂସ୍ଥାର କର୍ମକର୍ତ୍ତା ଓ ସ୍ଥାନୀୟ ଏଜେଣ୍ଟ ମଧ୍ୟରେ ଲୁଟି ନେଇଛନ୍ତି। ମହିଳାମାନଙ୍କଠାରୁ ଆଧାର କାର୍ଡ, ଟିପ ଚିହ୍ନ ସହିତ ସ୍ୱାକ୍ଷର କରି ସବୁ ଡକୁମେଣ୍ଟ ସଂଗ୍ରହ କରି ଯୋଜନା ମୁତାବକ ଡାକିଥିଲେ। ଏଣେ ମହିଳାମାନେ କୌଣସି ସୂତ୍ରରୁ ଖବର ପାଇ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ହୋହଲ୍ଲା କରିବାରୁ ଘଟଣାସ୍ଥଳରେ ଜନପ୍ରତିନିଧି ଓ ଫାଇନାନ୍ସ କର୍ମକର୍ତ୍ତା ପହଞ୍ଚି ଆପୋଷ ସମାଧାନ ପାଇଁ ପଞ୍ଚାୟତ କାର୍ଯ୍ୟାଳୟରେ ବସିଥିଲେ। କିଛି ସମାଧାନର ବାଟ ନ ବାହାରିବାରୁ ମହିଳାମାନେ ବହୁ ସମୟ ଅପେକ୍ଷା କରି ଧୈର୍ଯ୍ୟହରା ହୋଇ ଶେଷରେ ଫାଇନାନ୍ସ କର୍ମଚାରୀଙ୍କୁ ପଚାରିଥିଲେ। କିଛି ସମାଧାନର ବାଟ ନ ବାହାରିବାରୁ ପଞ୍ଚାୟତ କାର୍ଯ୍ୟାଳୟରେ ଫାଟକ ଆଗରେ ଛିଡ଼ା ହୋଇ ହୋହଲ୍ଲା କରିବାରୁ ଖବର ପାଇ ଜମ୍ବୁ ମେରାଇନ୍ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ମହିଳାମାନଙ୍କୁ ବୁଝାସୁଝା କରିବାରୁ ଶାନ୍ତ ପଡ଼ିଲା। କେନ୍ଦ୍ରାପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ।
ମୁଁ ସୁଲୋଚନା ଗିରି ଆଉ ମୁଁ ଜମ୍ଭୁରୁ ଆସିଛି। ଆମକୁ ଏମିତି ଠକିଛନ୍ତି, ଆମକୁ କହିଛନ୍ତି ଆମର ଆଧାର ସ୍ୱପ୍ନା ଆଉ ଚାନ୍ଦିନୀ ଆଉ ବ୍ୟାଙ୍କ ବାଲା ବି ସେମିତି 2 ଜଣ ରହିଛନ୍ତି ତାଙ୍କ ସହିତ, ଯେ ଆମକୁ କହିଛନ୍ତି, ଆମ ଆଧାର କାର୍ଡ଼ ନେଇଛନ୍ତି, ଆମ ଭୋଟର କାର୍ଡ଼ ନେଇଛନ୍ତି, ଆମ ସ୍ୱାମୀମାନଙ୍କର ବି ନେଇଛନ୍ତି ଆଉ ଆମର ଫିଙ୍ଗର ପ୍ରିଣ୍ଟ ନେଇଛନ୍ତି। 2 ଥର ଆସିଛୁ, ଫିଙ୍ଗର ପ୍ରିଣ୍ଟ ଦେଇଛୁ। ତିନିଥର ବେଳାକୁ କହିଛନ୍ତି ଯେ ଆମକୁ ପଇସା ଦେବେ 2000 କରିନି, ଗରିବ ସଂସ୍ଥା, ଭାରତ ସଂସ୍ଥା, ଭାରତ ଫାଇନାନ୍ସ ଏମିତି କହିଛନ୍ତି। ଆଗେ ଛୋଟ ପିଲାମାନଙ୍କର ଥିଲା, ଏବେ ମହିଳାମାନଙ୍କର ସେମିତି କହିଛନ୍ତି। ଯେମିତି ଆମେ ଛିଣ୍ଡା କାପଡ଼ ପିନ୍ଧିବୁ, କିଛି ପିନ୍ଧିବୁନି, ସେମିତି କରିନି ଆସିକି ଦେଖେଇବୁ ଯେ ଆମେ ଗରିବ ମଣିଷ, ଆମକୁ କିଛି ସାହାଯ୍ୟ ଦିଅନ୍ତୁ, ସେମିତି କହିଛନ୍ତି। ସେଇଥିପାଇଁ ଆମେ ସବୁ ଡକୁମେଣ୍ଟ ହାରି ସବୁ ଦେଇଛନ୍ତି। ଦେଇକି
କୋଉଠି ଚେକ୍ କଲ ତମ ନାଁ ଲୋନ୍ ହେଇଛି?
ଜନସେବା କେନ୍ଦ୍ରରେ ଆମେ ଚେକ୍ କରିଛୁ।
କୋଉ ଜନସେବା କେନ୍ଦ୍ରରେ ଆପ୍ଲାଏ କରିଥିଲ ଆଉ ଫିଙ୍ଗର ପ୍ରିଣ୍ଟ କିଏ ନେଇଥିଲା?
ସେମାନେ ଘରକୁ ଆସିଥିଲେ ନେବାକୁ, ମାନେ ତାଙ୍କ ଘରକୁ। ସ୍ୱପ୍ନା ଆଉ ଚାନ୍ଦିନୀ, ତାଙ୍କ ଘରୁ ହିଁ ଆମେ ସବୁ ଡକୁମେଣ୍ଟ ଦେଇଛୁ ଏବଂ ସେଇଠି ହିଁ ଫିଙ୍ଗର ପ୍ରିଣ୍ଟ ଦେଇଛନ୍ତି। ଆମେ ନ୍ୟାୟ ଚାହୁଁଛୁ, ଖାଲି ଆମ ପାଇଁ ନୁହଁ, ସବୁ ମହିଳାମାନଙ୍କ ପାଇଁ ଆମେ ନ୍ୟାୟ ଚାହୁଁଛୁ।
ମହିଳା ଏମିତି ଶିକାର?
700, 800 ଉପରେ ହେବେ, ପାଞ୍ଚଟା ଛଅଟା ପଞ୍ଚାୟତ ଏମିତି ମିଶିକି ହାରାହାରି 700, 800 ଜଣ ଏମିତି ହେବେ।